ଗୋଟିଏ ଛୋଟ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ କାଳୁ କାଉ ରହୁଥିଲା। ତା ପାଖରେ ତିନୋଟି ଗାଈ ଥିଲେ। କାଳୁ ସେଇ ଗାଈଙ୍କର କ୍ଷୀରକୁ ନେଇ ବ୍ୟବସାୟ କରି ଚଳୁଥିଲା। ଦିନେ ତା ସ୍ତ୍ରୀ ଗୋରୀ ବସିକି ସବୁ ଗାଈଙ୍କର କ୍ଷୀର ଦୁଉଁଥିଲା। ହେ ପ୍ରଭୁ, ସକାଳୁ ଏ ଗାଈଙ୍କର କ୍ଷୀର ଦୁଇଁବାରେ ଲାଗିଛି। ଏତେ ପରିଶ୍ରମ କରି ଖାଲି 2 ପଇସା ହିଁ ଆସୁଛି।
ତୁ ପୁରାପୁରି ଠିକ୍ କହିଲୁ ଗୋରୀ। ସକାଳୁ ଏ ଗାଈଙ୍କର କ୍ଷୀର ଦୁଇଁବାରେ ଲାଗିଛୁ, ଏତେ ପରିଶ୍ରମ କରିକି ବି ଖାଲି 2 ପଇସା ହିଁ ଆସୁଛି।
ଆରେ ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି, ଯାହାଦ୍ୱାରା ଆମେ ବହୁତ ଶୀଘ୍ର ଧନୀ ହେଇଯିବା।
ଆଚ୍ଛା, ତାହେଲେ ଡେରି କାହିଁକି କରୁଛୁ? ଶୀଘ୍ର କହ, ସେ ଉପାୟଟା କ'ଣ?
ତାହେଲେ ଶୁଣ, ଆମେ ଏ ଗାଈଙ୍କ ଉପରେ ଗୋଲ୍ଡେନ କଲର ମାରିକି ଏମାନଙ୍କୁ ବହୁତ ଦାମରେ ବିକ୍ରି କରିପାରିବା।
କ'ଣ କହୁଛୁ ତୁ? ଯଦି ଆମେ ଧରା ପଡ଼ିଯିବା?
ଏମିତି କିଛି ବି ହବନି, ତମେ ସେସବୁ ମୋ ଉପରେ ଛାଡ଼ିଦିଅ। ତାପରେ ଅଧରାତ୍ରିରେ କାଳୁ ଆଉ ତା ସ୍ତ୍ରୀ ଗୋରୀ ପ୍ରଥମେ ଗୋଟିଏ ଗାଈ ଉପରେ ଗୋଲ୍ଡେନ କଲର ମାରିଲେ। ଗାଈକୁ ପୁରା ରଙ୍ଗ ମାରିବା ପରେ ସେ ଗାଈଟା ପୁରାପୁରି ସୁନା ଭଳି ଚମକିବାକୁ ଲାଗିଲା। ହେଇ ଦେଖ, ପୁରା ସୁନା ଭଳି ଦେଖାଯାଉଛି ନା?
ଆରେ ବା ଗୋରୀ, ଇଏ କୋଉ ଆଡ଼ରୁ ବି ସାଧାରଣ ଗାଈ ଭଳି ଦେଖାଯାଉନି। ତୁ ତ ପୁରା କୁହୁକ କରିଦେଲୁ। ଆମେ କାଲି ୟାକୁ ବିକ୍ରି କରିଦବା ଆଉ ଆମେ ପୁରା ଧନୀ ହେଇଯିବା। ଏମିତି କରି ଗୋଟି ଗୋଟି କରି ସବୁ ଗାଈ ବିକ୍ରି କରିଦବା।
ସକାଳ ହେବା ମାତ୍ରେ ଗାଈର କ୍ଷୀର ନେବା ପାଇଁ କାଳୁ ପାଖକୁ ଦୂର ଦୂରରୁ ଲୋକ ଆସିବାକୁ ଲାଗିଲେ। ସେତିକି ବେଳେ ଗୋଟେ ଚିଲର ଦୃଷ୍ଟି ତା ସୁନା ଗାଈ ଉପରେ ପଡ଼ିଲା।
ଇଏ କେମିତି ସମ୍ଭବ? ଏଇଟା ତ ସୁନାର ଗାଈ। ସୁନାର ଗାଈ କ'ଣ ସତରେ ଅଛନ୍ତି?
ହଁ ସେଠ୍, ଏଇଟା ସୁନାର ଗାଈ। ଆଉ ଏ ଗାଈ ହିଁ ଖାଲି ଆମ ପାଖରେ ହିଁ ଅଛି, ଆଉ କାହା ପାଖରେ ବି ନାହିଁ। ଇଏ କୌଣସି ସାଧାରଣ ଗାଈ ନୁହେଁ, ଏଇଟା ହେଉଛି କୁହୁକ ଗାଈ। ସବୁ ଗାଈ ଗୋବର ଦିଅନ୍ତି, ହେଲେ ଏ ଗାଈ ସୁନା ଦିଏ।
ଆଚ୍ଛା, ଏ ଗାଈ ସୁନା ଦିଏ? ତାହେଲେ ତମେମାନେ କାହିଁକି ଧନୀ ହଉନ?
ଏଇଟା ଭିତିରିଆ କଥା, କାହାକୁ କିଛି କହିବନି। ଆମେ ତ ଗରିବ ହେବାର କେବଳ ନାଟକ ହିଁ କରୁଛୁ।
ତାହେଲେ ଡେରି କାହିଁକି କରିବା? ଏଇ ନେ ପଇସା, ଆଉ ମତେ ଏ ଗାଈଟା ଦେଇଦେ।
ସେଠ୍ ସେ ଗାଈକୁ ନେଇକି ତା ଘରକୁ ଚାଲିଗଲା। ପଇସା ହାତକୁ ଆସିବା ମାତ୍ରେ ହିଁ ସେ ଦୁଇ ଜଣ ବହୁତ ଖୁସି ହେଇଗଲେ ଆଉ ଖୁସିରେ ନାଚିବାକୁ ଲାଗିଲେ। ରାତି ହେଇଗଲା। ଦୁହେଁ ପୁଣି ଥରେ ଆଉ ଗୋଟେ ଗାଈ ଉପରେ ଗୋଲ୍ଡେନ କଲର ମାରିଲେ ଆଉ ତାକୁ ଆଗ ଭଳି ଗୋଟେ ସୁନାର ଗାଈ କରିଦେଲେ। ତା ପରଦିନ ସକାଳେ କାଳୁ ସେ ଗାଈକୁ ବଜାରକୁ ବିକ୍ରି କରିବାକୁ ନେଲା। ରାସ୍ତାରେ ମିଟୁ ଶୁଆ କାଳୁକୁ ଅଟକାଇକି ପଚାରିଲା, ଆରେ ଭାଇ, ଏମିତି ଗାଈ ତ ମୁଁ ଆଗରୁ କେବେ ବି ଦେଖିନି। ଇଏ ପୁଣି କେମିତିକା ଗାଈ?
ଇଏ ଗାଈ କୌଣସି ସାଧାରଣ ଗାଈ ନୁହେଁ, ଇଏ ସୁନା ଦେଇଥିବା ଗାଈ। ଏ ଗାଈ ମୋ ପାଖରେ ବହୁତ ବର୍ଷରୁ ଅଛି।
ତୁ କଣ ତୋ ଗାଈ ମତେ ବିକିବୁ? ମୁଁ ତତେ ବହୁତ ପଇସା ଦେବି।
ତୁ ଯଦି ଏତିକି କହୁଛୁ ତାହେଲେ ନେଇଯା, କିନ୍ତୁ ଶୁଆ, ଗୋଟେ କଥା ସବୁବେଳେ ମନେ ରଖିବୁ, ୟାକୁ କେତେବେଳେ ବି ଗାଧେଇବୁନି।
ହେଲେ କଣ ପାଇଁ?
ମୁଁ ଏଥିପାଇଁ କହୁଛି କି ଇଏ ତ ସୁନାର ଗାଈ, ୟା ଉପରେ ପାଣି ପକେଇଲେ ଇଏ କଳା ପଡ଼ିଯାଏ।
କାଳୁ ନିଜର ଆଉ ଗୋଟେ ଗାଈକି ବିକ୍ରି କରିଦେଲା। ପୂର୍ବଠାରୁ କାଳୁର ଅବସ୍ଥା ଟିକେ ଭଲ ହେଇଗଲା ଆଉ ସେ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ଅନ୍ୟପଟେ ସେଠ୍ ଚିଲ ଗାଈର ମୁହଁ ଆଗରେ ବସିଥିଲା।
ଆରେ ଗୋମାତା, ସୁନା ବାହାର କରେ। ହେ ଭଗବାନ, ଏ ଗାଈକୁ 2 ଦିନ ହେଲା କିଣିଲାଣି, କିନ୍ତୁ ଇଏ ଥରୁଟିଏ ବି ସୁନା ଦଉନି।
ତମେ ଏ ଗାଈକୁ 2 ଦିନ ହେଲା ଆଣିଲଣି, ତମେ ୟାକୁ ପେଟ ପୁରା ଖାଇବାକୁ ବି ଦେଇଛ କି? ଯଦି ତାର ପେଟ ପୁରିବା ପରେ ସେ ସୁନା ଦଉଥିବ?
ସେ ଗାଈବାଲା ତ ଏମିତି କିଛି କହିନଥିଲା, ତଥାପି ମୁଁ ୟାକୁ ଖାଇବାକୁ ଦଉଛି।
ଚିଲ ନିଜ ସ୍ତ୍ରୀକୁ ଗାଈ ପାଇଁ ଭଲ ଭଲ ଖାଇବା ତିଆରି କରିବାକୁ କହିଲା ଆଉ ଗାଈକୁ ଖାଇବାକୁ ଦେଲା। ଗାଈ ବି ବହୁତ ମଜାରେ ଖାଉଥିଲା, ଯେମିତିକି ସେ ଗାଈକୁ ଆଗରୁ ଏମିତି ଖାଇବା କେବେ ବି ମିଳିନଥିଲା।
ହେ ଭଗବାନ, ଏ ଗାଈ ସୁନା କ'ଣ ଦବ? ଖାଲି ଖାଇ ଖାଇ ଗୋବର ହିଁ ଗୋବର ବାହାର କରି ଚାଲିଛି।
ତାପରେ କ'ଣ ହେଲା ନା, ସେଠ୍ ଚିଲ ବହୁତ ଜୋରରେ ରାଗିଗଲା ଆଉ ରାଗରେ ଚିଲ ଗାଈ ପିଠି ଉପରେ ବସି ପଡ଼ିଲା ଆଉ ଜୋର ଜୋରରେ ଡେଇଁବାକୁ ଲାଗିଲା।
ଇଏ କେମିତିକା ଗାଈ? ଏତେ ଡେଇଁବା ପରେ ବି ସେ ଟିକେ ବି ସୁନା ଦଉନି।
ଘର ସାରା ଗୋବର କରି କରି ଖାଲି ଗନ୍ଧଉଛି, ପୁରା ଘରେ ନାକ ବନ୍ଦ କରିକି ବୁଲିବାକୁ ପଡୁଛି। ଅନ୍ୟପଟେ ଶୁଆର ଅବସ୍ଥା ଠିକ୍ ସେଠ୍ ଭଳି ହଉଥିଲା। ସେ ଗାଈକୁ ଆଉଁସି ଆଉଁସି କହିଲା, ଆଜିଠୁ ତୁ ଆମ ଘରର ଜଣେ ସଦସ୍ୟ, ବହୁତ ସୁନ୍ଦର ଗାଈଟେ, ସୁନ୍ଦର ଦେଖାଯାଉଛୁ ବୋଲି ମୁଁ ତୋ ନାଁ ସୁନ୍ଦରୀ ଦଉଛି। ହଉ, ଏବେ ମତେ ସୁନା ବାହାର କରିକି ଦେ। କିନ୍ତୁ ଗାଈ ବି ତାକୁ କିଛି ବି ସୁନା କାଢ଼ିକି ଦେଲାନି। ଶୁଆ ତା ପାଟି ପାଖକୁ ଯାଇକି ତା ପାଟିକୁ ଦେଖିଲା, କିନ୍ତୁ ତା ପାଟି ଭିତରେ ତାକୁ କିଛି ବି ମିଳିଲାନି। ଇଏ ତ ଏ ପର୍ଯ୍ୟନ୍ତ କିଛି ବି ସୁନା ଦେଲାନି, କଣ କଲେ ଇଏ ସୁନା ଦବ? ୟାକୁ ଯାଉଛି ଭଲ ଭଲ ଖାଇବା ଖାଇବାକୁ ଦେବି। ତାପରେ ଶୁଆ ଗାଈ ପାଇଁ ବହୁତ ସାରା ଭଲ ଭଲ ଖାଇବା ଆଣିଲା ଆଉ ତା ପାଟି ଆଗରେ ରଖିଦେଲା। ଦେଖ ସୁନ୍ଦରୀ, ମୁଁ ତୋ ପାଇଁ କିସମିସ, ବାଦାମ, କାଜୁ ଏତେ ସବୁ ଖାଇବାକୁ ଆଣିଲି। ୟାକୁ ଶୀଘ୍ର ଶୀଘ୍ର ଖାଇଦେ ଆଉ ଶୀଘ୍ର ଶୀଘ୍ର ତୁ ମତେ ସୁନା ଦେ। ଗାଈ ଧୀରେ ଧୀରେ ସେସବୁ ଚୋବେଇକି ଖାଇବାକୁ ଲାଗିଲା। ଗାଈର ପେଟ ପୂରିବା ମାତ୍ରେ ହିଁ ତାକୁ ନିଦ ଲାଗିଲା ଆଉ ସେ ସେଇଠି ବସି ବସି ହିଁ ଶୋଇପଡ଼ିଲା। ଆଉ ପଛରେ ବହୁତ ସାରା ଗୋବର ବାହାର କରି ନିଜ ଦେହକୁ ଅପରିଷ୍କାର କରିଦେଲା। ଇଏ ତ ସୁନା ନ ଦେଇକି ଶୋଇପଡ଼ିଲା ଆଉ ନିଜେ ସେ ଗୋବର ଉପରେ ଶୋଇକି ଅପରିଷ୍କାର ବି ହେଇଗଲା। ହେଲେ ମୁଁ ୟାକୁ ଗାଧେଇବିନି, କାରଣ କାଳୁ ମତେ ଗାଈକୁ ଗାଧେଇବାକୁ ମନା କରିଛି। ଏବେ ମୁଁ କଣ କରିବି? ମୁଁ ଏ ଗାଈ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ଆଉ ନହେଲେ କଣ କରିବି? ଇଏ ଯେତେବେଳେ ଉଠିବ ସେତେବେଳେ ବୋଧେ ମତେ ସୁନା ଦବ। ତାପରେ ମୁଁ ଦୁନିଆର ସବୁଠାରୁ ବଡ଼ ଧନୀ ଚଢ଼େଇ ହେଇଯିବି। ଅନ୍ୟପଟେ କାଳୁ ଆଉ ତା ସ୍ତ୍ରୀ ଧନୀ ହୋଇଗଲେ। ତାଙ୍କ ପାଖରେ ତିନୋଟି ଗାଈ ଥିଲେ। ସେଥିରୁ ତାଙ୍କର ଦୁଇଟି ଗାଈ ବିକ୍ରି ହେଇସାରିଥିଲା, ବାସ୍ ଆଉ ଗୋଟିଏ ଗାଈ ବାକି ଥିଲା। ଦେଖିଲ ମୋ ଯୋଜନା କେତେ କାମ କଲା! ବହୁତ କମ ଦିନରେ ଆମେ ବହୁତ ବଡ଼ ଧନୀ ହେଇଗଲେ।
ତୁ ଠିକ କହିଲୁ। ଆମକୁ ଆଉ ଜଣେ ହିଁ ଏମିତି ମିଳିଯାଉ, ତାକୁ ବି ଆମେ ଏଇ ମିଛ କଥା କହିବା ଆଉ ତାକୁ ଏ ଗାଈକୁ ବିକିଦବା। ତାପରେ ଆମେ ଏ ଜଙ୍ଗଲକୁ ଛାଡ଼ି ଆର ଜଙ୍ଗଲକୁ ଚାଲିଯିବା, ଯାହାଦ୍ୱାରା ଆମେ ଆଉ ଧରା ପଡ଼ିପାରିବାନି।
ସେପଟେ ସେଠ ମୁଣ୍ଡରେ ହାତ ଦେଇକି ବସିଥିଲା।
ଏତେ ଦିନ ହେଇଗଲାଣି, ହେଲେ ଏ ଗାଈ ତ ଗୋବର ଛଡ଼ା ଆଉ କିଛି ବି ଦଉନି। ମତେ ଲାଗୁଛି ସେ କାଳୁ ମତେ ମିଛ କଥା କହିଛି।
ମୁଁ ଭାବୁଥିଲି ଆମେ ଗାଈକୁ ଘରକୁ ଆଣିଲୁ, ହେଲେ ତାକୁ ପୂଜା ବି କଲୁନୁ, ସେଇଥିପାଇଁ ବୋଧେ ଏସବୁ ହଉଛି। ଲାଗୁଛି ଗୋମାତା ଆମ ଉପରେ ରାଗିଛନ୍ତି। ତମେ ଗୋଟେ କାମ କର, ଏବେ ଏ ଗାଈକୁ ନେଇକି ନଈରେ ଗାଧେଇକି ଆଣ, ତାପରେ ଆମେ ୟାକୁ ପୂଜା କରିବା।
ହେଲେ କାଳୁ ତ ମତେ ମନା କରିଥିଲା ଏ ଗାଈକୁ ଗାଧେଇବା ପାଇଁ।
ନଈ ପାଣିରେ ଏ ଗାଈର କିଛି ବି ହବନି, କାରଣ ନଈ ପାଣି ତ ଶୁଦ୍ଧ। ତାପରେ ସେଠ ଚିଲ ଗାଈର ବେକରେ ଦଉଡ଼ି ବାନ୍ଧି ନଈକୁ ନେଇଗଲା। ନଈ କୂଳରେ ପହଞ୍ଚିବା ମାତ୍ରେ ହିଁ ସେ ଦେଖିଲା ଶୁଆ ଏମିତି ସୁନାର ଗାଈଟେ ଗାଧଉଛି।
ମୁଁ ଇଏ କଣ ଦେଖୁଛି? ଏ ଗାଈ ତ ଠିକ ମୋ ଗାଈ ଭଳି ଦେଖାଯାଉଛି। ଯାଉଛି ଶୁଆକୁ ପଚାରିବି, ଏ ସୁନାର ଗାଈ ସେ କୋଉଠୁ ଆଣିଲା?
ସେଠ ଚିଲ ତା ଗାଈକୁ ନଈ ଭିତରକୁ ନେଇଗଲା।
ଆରେ ଶୁଆ, ମୋ ଗାଈ ଭଳି ତୋ ଗାଈ କଣ ସୁନାର ଗାଈ କି?
ହଁ, ଆମେ ବି ଏଇ କଥା ଭାବୁଥିଲୁ, ହେଲେ ସେ କାଳୁ ତ କହୁଥିଲା କି ସୁନାର ଗାଈ ତ କେବଳ ମୋ ପାଖରେ ହିଁ ଅଛି, ଆଉ ଅନ୍ୟ କାହା ପାଖରେ ବି ନାହିଁ।
ମତେ ବି ସେ ସେଇଆ ହିଁ କହିଥିଲା। ଏ ଗାଈ ବହୁତ ଅପରିଷ୍କାର ହେଇଥିଲା, ସେଥିପାଇଁ ମୁଁ ଭାବିଲି କି ଏ ଗାଈକୁ ନଈକି ଆଣି ଗାଧେଇ ଦେବି। କିନ୍ତୁ ଏବେ ଆଣିକି ଦେଖିଲି ତମମାନଙ୍କ ପାଖରେ ବି ସୁନାର ଗାଈ ଅଛି।
ଏତିକି କହିବା ପରେ ସମସ୍ତେ ଦେଖିଲେ ଯେ ନିଜ ନିଜ ଗାଈଙ୍କର ଗୋଲ୍ଡେନ କଲର ପାଣିରେ ସବୁ ଧୋଇ ହେଇଗଲା। ଆରେ ଇଏ କଣ, ମୋ ଗାଈର କଲର ଛାଡ଼ିଗଲାଣି। ତାପରେ ଦେଖୁ ଦେଖୁ ଗାଈ ପୁରା ଧଳା ରଙ୍ଗରେ ବଦଳିଗଲା।
ସେ ଆଉ କାହାକୁ ମିଛ କହିବା ପୂର୍ବରୁ ଆମକୁ ତାକୁ ଯାଇ ଧରିବାକୁ ପଡ଼ିବ।
ଶୁଆ ଆଉ ଚିଲ ନିଜ ନିଜ ଗାଈକୁ ନେଇକି କାଳୁ ଘରେ ପହଞ୍ଚିଗଲେ। ସେମାନେ ଦେଖିଲେ ଗୋରି ଆଉ କାଳୁ ତାଙ୍କ ଗାଈକୁ ଗୋଲ୍ଡେନ କଲର କରୁଛନ୍ତି। ଆମେ ଲୋଭରେ ଏସବୁ କାମ କରିଥିଲୁ, ଆମକୁ କ୍ଷମା କରିଦିଅ। ଏବେ ଏମିତି କାମ ଆଉ ଆମେ କେବେ ବି କରିବୁନି। ତାପରେ ସେମାନେ ସମସ୍ତଙ୍କଠୁ ଯୋଉ ପଇସା ନେଇଥିଲେ ସେସବୁ ପଇସା ଫେରାଇ ଦେଲେ। ଆମ୍ବ ଗଛ ଆଉ ଜାମୁକୋଳି ଗଛ ଦୁହେଁ ଦୁଇ ଜଣଙ୍କର ବହୁତ ଭଲ ପଡ଼ୋଶୀ ଥିଲେ। ଆମ୍ବ ଗଛ ଜାମୁକୋଳି ଗଛକୁ ବହୁତ ଭଲ ପାଉଥିଲା, ହେଲେ ଜାମୁକୋଳି ଗଛ ଟିକେ ଗର୍ବୀ ଥିଲା।
ମୋ ଜାମୁ ଏବେ ଶୋଇଛି, ଯାଉଛି ତାକୁ ଟିକେ ହଇରାଣ କରିବି।
ତାପରେ ଆମ୍ବ ଗଛ ତା ଡାଳରେ ଜାମୁକୋଳି ଗଛକୁ ଚିଡ଼େଇଲା। ଜାମୁକୋଳି ଗଛ ଉଠିଗଲା।
ତୁ ମୋତେ ସ୍ୱପ୍ନରେ ଦେଖୁଥିଲୁ ନା ମୋ ଜାମୁ?
ପ୍ରଥମେ ତୁ ତୋ ମୁହଁକୁ ଦେଖ। କେତେ ଥର କହିଲାଣି କି ତୋ ଗଛର ଫଳର ରଙ୍ଗ ମତେ ଆଦୌ ଭଲ ଲାଗେନି।
ମୋ ଫଳ ବହୁତ ମିଠା, ଆଉ ଦେଖିବାକୁ ବି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମତେ ତୁ ବାହା ହେଇଯା, ତାପରେ ଆମେ ସବୁବେଳେ ସାଙ୍ଗ ହେଇକି ରହିବା।
ଏମିତି କେବେ ବି ହୋଇପାରିବନି। ତୋର ଏ ସ୍ୱପ୍ନ କେବେ ବି ପୂରା ହବନି। ତା ପରଦିନ ଟିକି ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ଆମ୍ବ ଗଛକୁ ଚିନ୍ତାରେ ଥିବାର ଦେଖି ଟିକି ଚଢ଼େଇ ସେଠାକୁ ଆସିଲା। ଆମ୍ବ ଗଛ, ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ମୋ ପଡ଼ୋଶୀ ଜାମୁ ମୋ ସହିତ କେବେ ବି ହସିକି କଥା ହଉନି। ମୁଁ ତାକୁ ବହୁତ ଭଲ ପାଉଛି। ମୁଁ ତାକୁ ବାହା ହବାକୁ ବି ଚାହୁଁଛି, ହେଲେ ସିଏ ମୋ ସହ କଥା ହଉନି।
ଆଚ୍ଛା, ତାହେଲେ ଏମିତି କଥା। ତମେ ଆଉ ମନ ଦୁଃଖ କରନି, ମୁଁ ତା ସହିତ କଥା ହଉଛି। ତାପରେ ଟିକି ଚଢ଼େଇ ଜାମୁକୋଳି ଗଛ ପାଖକୁ ଗଲା। ଜାମୁ, ତୁ କ'ଣ ଜାଣିଛୁ, ତୋ ପଡ଼ୋଶୀ ଆମ୍ବ ଗଛ ତତେ ବହୁତ ଭଲ ପାଉଛି। ସେ ତତେ ବାହା ହବାକୁ ଚାହୁଁଛି। ଚଢ଼େଇ, ମୁଁ ତାକୁ ବାହା ହେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। କହ କହ, ସେ ତୋର ସବୁ ସର୍ତ୍ତ ପୂରଣ କରିବ। ମତେ ତା ଫଳର ରଙ୍ଗ ଜମା ବି ଭଲ ଲାଗେନି। ପ୍ରଥମେ ତାକୁ କହ କି ସେ ତା ଫଳର ରଙ୍ଗ ଲାଲ କରିବ, ତାପରେ ଯାଇ ମୁଁ ତାକୁ ବାହା ହେବି। ଚଢ଼େଇ ପୁଣି ଥରେ ଆମ୍ବ ଗଛ ପାଖକୁ ଆସିଲା।
ମୁଁ ସବୁ ଶୁଣିଛି ଚଢ଼େଇ, ହେଲେ ତମକୁ ମତେ କିଛି ସାହାଯ୍ୟ କରିବାକୁ ପଡ଼ିବ। ଦୟାକରି କେମିତି ପ୍ରକାରେ ମୋ ଫଳର ରଙ୍ଗ ନାଲି କରିଦିଅ।
ତମ ଦୁଇ ଜଣଙ୍କର ଖୁସି ପାଇଁ ମତେ କିଛି ନା କିଛି କରିବାକୁ ପଡ଼ିବ। ତାପରେ ଚଢ଼େଇ ସେଠାରୁ ଚାଲିଗଲା ଆଉ ସିଧା ମଣିଷଙ୍କ ବସ୍ତିକୁ ଗଲା, ଆଉ ସେଠାରେ ଜଣେ ରଙ୍ଗ କରୁଥିବା ଲୋକ ପାଖକୁ ଗଲା। ମଣିଷ ଭାଇ, ମତେ ନାଲି ରଙ୍ଗ ଦରକାର, କ'ଣ ତମେ ମତେ ନାଲି ରଙ୍ଗ ଦେଇପାରିବ?
ଚଢ଼େଇ, ମୁଁ ତୁମକୁ ନିଶ୍ଚୟ ନାଲି ରଙ୍ଗ କରିକି ଦେଇଥାନ୍ତି, ହେଲେ ମୋ ପାଖରେ ଗୋଲାପ ଫୁଲ ନାହିଁ। ଯଦି ତମେ ମତେ ନାଲି ଗୋଲାପ ଫୁଲ ଆଣିକି ଦବ, ତାହେଲେ ମୁଁ ତମକୁ ସେଥିରେ ନାଲି ରଙ୍ଗ କରିକି ଦେଇପାରିବି।
ମୁଁ ଏବେ ହିଁ ନାଲି ଗୋଲାପ ଫୁଲ ନେଇକି ଆସୁଛି। ଚଢ଼େଇ ସେଠାରୁ ଚାଲିଗଲା। ସେ ନଈ ପାଖରେ ଥିବା ଗୋଲାପ ଫୁଲ ପାଖକୁ ଗଲା। ଗୋଲାପ ଫୁଲ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ତା ରଙ୍ଗ ବି ବହୁତ ଲାଲ ଥିଲା। ଚଢ଼େଇ ସେଠାରୁ କିଛି ଫୁଲ ନେଇକି ବସ୍ତିର ସେ ଲୋକଟା ପାଖକୁ ଗଲା। ମଣିଷ ଭାଇ, ମୁଁ ନାଲି ଗୋଲାପ ଫୁଲ ଆଣିଛି, ଆଉ ଏବେ ତମେ ମତେ ଜଲ୍ଦି ଜଲ୍ଦି ନାଲି ରଙ୍ଗ ତିଆରି କରିକି ଦିଅ। ତାପରେ ସେ ନାଲି ଗୋଲାପ ଫୁଲରୁ ନାଲି ରଙ୍ଗ କରିକି ଚଢ଼େଇକୁ ଦେଲା, ଯାହାକୁ ନେଇକି ଚଢ଼େଇ ସେଠାରୁ ଚାଲିଗଲା। ଏଇ ନିଅ ଆମ୍ବ ଗଛ, ତମେ ଏ ନାଲି ରଙ୍ଗକୁ ପିଇଦିଅ, ତାପରେ ତମର ସବୁ ଫଳର ରଙ୍ଗ ନାଲି ହୋଇଯିବ, ଆଉ ତାପରେ ଜାମୁକୋଳି ତମକୁ ଭଲ ପାଇବ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଚଢ଼େଇ, ତୁ ମୋ ପାଇଁ ନିଶ୍ଚୟ କିଛି ନା କିଛି କରିବୁ।
ତାପରେ ସେ ଆମ୍ବ ଗଛ ସେ ନାଲି ରଙ୍ଗ ସବୁ ପିଇଦେଲା, ଯାହା ଫଳରେ ସେ ଗଛର ସବୁ ଆମ୍ବ ନାଲି ହୋଇଗଲା, ଯାହାକୁ ଦେଖିକି ସେ ଗଛ ବହୁତ ଖୁସି ଥିଲା। ସେ ଖୁସିରେ ନାଚୁଥିଲା। ଜାମୁକୋଳି ଗଛ ବି ନିଜ ପଡ଼ୋଶୀର ନାଲି ଫଳକୁ ଦେଖିକି ବହୁତ ଖୁସି ଥିଲା। ଏବେ ତୁ ବହୁତ ସୁନ୍ଦର ଦେଖାଯାଉଛୁ ଆମ୍ବ ଗଛ, ମୁଁ ଏବେ ତତେ ବାହା ହେବାକୁ ପ୍ରସ୍ତୁତ ଅଛି। ଏବେ ମୁଁ ଯାଉଛି ଆମ୍ବ ଗଛ। ଏବେ ତ ତମେ ଦୁଇ ଜଣ ଖୁସି ଅଛ ନା?
ହଁ ଚଢ଼େଇ, ତମେ ଏବେ ଯାଅ, ହେଲେ ମୁଁ ଏବେ ଜାମୁକୋଳିକୁ ବାହା ହେବିନି। ମୋ ଫଳର ରଙ୍ଗ ନାଲି ଆଉ ସୁନ୍ଦର ହେଇଯାଇଛି, ଆଉ ସେ ଜାମୁକୋଳିର ରଙ୍ଗ କଳା।
ଏସବୁ ଶୁଣିକି ଜାମୁକୋଳି ଗଛ ବହୁତ କାନ୍ଦିଲା। ଆମ୍ବ ଗଛ, ତୋର ରଙ୍ଗ ବଦଳିଗଲା ବୋଲି କ'ଣ ତୋର ଚିନ୍ତାଧାରା ବି ବଦଳିଗଲା? ସାଙ୍ଗ, ତୋର ଏ ନାଲି ରଙ୍ଗ କେବଳ ମୋ ପାଇଁ ହେଇଛି, ଆଉ ତୁ ମତେ ବାହା ହେବାକୁ ମନା କରୁଛୁ?
ଶୁଣୁ ଜାମୁ, ଯଦି ତୋ ଫଳର ରଙ୍ଗ ହଳଦିଆ ହବ, ତାହେଲେ ଯାଇ ମୁଁ ତତେ ବାହା ହେବି।
ଚଢ଼େଇ, ସେ ମତେ ଆଗେ ଯେମିତି ଭଲ ପାଉଥିଲା, ଏବେ ମୁଁ ତାକୁ ସେମିତି ହିଁ ଭଲ ପାଉଛି। ଦୟାକରି ତମେ ମୋ ଫଳର ରଙ୍ଗ ହଳଦିଆ କରିଦିଅ। ହଁ ହଁ, ମୁଁ କିଛି ନା କିଛି କରୁଛି। ମୁଁ ଏବେ ଆଉ ଥରେ ସେ ମଣିଷ ପାଖକୁ ଯାଉଛି। ଚଢ଼େଇ ଆଉ ଥରେ ମଣିଷ ବସ୍ତିକୁ ଗଲା। ମଣିଷ ଭାଇ, ତମେ କ'ଣ ମତେ ହଳଦିଆ ରଙ୍ଗ ଦେଇପାରିବ?
ଯଦି ମୋ ପାଖରେ ସୂର୍ଯ୍ୟମୁଖୀ ଫୁଲ ଥାନ୍ତା, ତାହେଲେ ମୁଁ ତମକୁ ନିଶ୍ଚୟ ହଳଦିଆ ରଙ୍ଗ ଦେଇଥାନ୍ତି।
ମୁଁ ଏବେ ସୂର୍ଯ୍ୟମୁଖୀ ଫୁଲ ନେଇକି ଆସୁଛି। ଚଢ଼େଇ ଉଡ଼ି ଉଡ଼ି ସିଧା ସୂର୍ଯ୍ୟମୁଖୀ ଫୁଲ ପାଖକୁ ଗଲା।
ଚଢ଼େଇ, ଖବରଦାର, ମୋ ଫୁଲରେ ହାତ ଦବୁନି।
ଫୁଲମାନଙ୍କର ରାଜା, ମୋ ସାଙ୍ଗ ଜାମୁକୋଳିର ଗଛର ଫଳକୁ ହଳଦିଆ ରଙ୍ଗ କରିବାର ଅଛି। ଦୟାକରି ମତେ ଗୋଟେ ଫୁଲ ଦିଅ, ଯାହାଦ୍ୱାରା ମୁଁ ହଳଦିଆ ରଙ୍ଗ ତିଆରି କରିପାରିବି। ଏମିତିରେ ସେ ଫୁଲ ମାନିଗଲା। ଚଢ଼େଇ ଗୋଟେ ସୂର୍ଯ୍ୟମୁଖୀ ଫୁଲ ନେଇକି ସେଠାରୁ ଚାଲିଗଲା। ଆଉ ତାପରେ ସେ ମଣିଷ ସୂର୍ଯ୍ୟମୁଖୀ ଫୁଲରୁ ହଳଦିଆ ରଙ୍ଗ କରିକି ଦେଲା।
ଚଢ଼େଇ ହଳଦିଆ ରଙ୍ଗ ନେଇକି ଖୁସିରେ ଖୁସିରେ ଯାଉଥିଲା। ନିଏ ଜାମୁ, ତୁ ଏ ହଳଦିଆ ରଙ୍ଗକୁ ପିଇଦେ। ଜାମୁ ବହୁତ ଖୁସି ହୋଇଗଲା ଆଉ ସେ ହଳଦିଆ ରଙ୍ଗକୁ ପିଇଦେଲା। କିଛି ସମୟ ପରେ ଜାମୁକୋଳି ଗଛର ସବୁ ଫଳ ହଳଦିଆ ହୋଇଗଲା। ଏବେ ଆମ୍ବ ଗଛ ବି ଜାମୁକୋଳି ଗଛକୁ ଦେଖିକି ବହୁତ ଖୁସି ହୋଇଗଲା ଆଉ ଜାମୁକୁ ବି ଆମ୍ବ ଗଛର ରଙ୍ଗ ବହୁତ ଭଲ ଲାଗୁଥିଲା। ମୋ ସାଙ୍ଗ ଜାମୁ, ଆମ୍ବ, ତମେ ଦୁଇ ଜଣ ଖୁସି ତ? ଚଢ଼େଇ, ତମେ ଆମ ପାଇଁ ଏତେ କାମ କଲଣି, ଏବେ ତମେ ଆମ ଦୁଇ ଜଣଙ୍କର ବାହାଘର ବି କରିଦିଅ। ତାପରେ ସେ ଚଢ଼େଇ ସେ ଦୁଇ ଜଣଙ୍କର ବାହାଘର କରିଦେଲା।
ମୋ ଜାମୁ, ମୋ ଗୋଲାପ ଜାମୁ, ଏବେ ଆମେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ରହିବା।
ତାପରେ ସେ ଦୁଇ ଜଣ ଖୁସି ଖୁସିରେ ଜୀବନ ଅତିବାହିତ କଲେ।